ରବିବାର ଆଜି।
ହଁ।
କଣ ଆଣିବା ଘରକୁ?
ତମେ ଯାହା ଖାଇବା ଆଣିବ।
ମଟନ ଆଣିବା?
ନା ନା, ଆଣନି, ମାମା ଖାଇବେନି।
ଆଉ କଣ ଆଣିବା ତାହେଲେ?
ମାଛ ଆଣ ହାରି।
ହଉ ଫ୍ରେଣ୍ଡସ୍, ସକାଳୁ ସକାଳୁ ମାଛ ପାଇଁ ଆସିଲି, କିନ୍ତୁ ମାଛ ପାଇଁ ଠକୁଛନ୍ତି। କାହିଁକି କ'ଣ ମାଛ ଅଛି ଦେଖନ୍ତୁ। ମାଛ ଯେ ଫ୍ରେଶ୍ ନାହିଁ।
ସଣ୍ଡେରେ ଗୋଟେ ମାଛ ବି
ସଣ୍ଡେରେ ମାଛ ପାଇଁ ସକାଳୁ ସକାଳୁ ମୋତେ ଘଣ୍ଟାଏ ହେଲା ବୁଲେଇଲେଣି। ହେଲା, ଆମ ଏରିଆ ଲୋକଙ୍କୁ କହୁଛି, ଏଇ ଲୋକଠୁ କେହି ମାଛ କିଣିବନି।
ନାଇଁ ମ, ୟା ବାପା ମାଙ୍କର ଠିକ ନାହିଁ ତ, ସେଇଥିପାଇଁ ସେଠୁ ଆଇଛି କେନ୍ଦୁପଲ୍ଲୀ।
ତୋ ବାପା ନା କ'ଣ? ଆଁ? ଆଉ ଫ୍ରେଣ୍ଡସ୍, ଆଜି ସଣ୍ଡେ ତ ଘରେ କହିଲେ ଟିକେ ମାଛ ନେବା ପାଇଁ, ସେଥିପାଇଁ ମାଛ ପାଇଁ ଆସିଥିଲି ଦଦାଙ୍କ ପାଖକୁ।
ପାଣି।
ଦଉନ ବାଲ୍ଟିଟା ଆଣି।
ପାଣି ପା ସେ ନିଜେ ହେଉଛି ପାଣି। ଆମେ ତାକୁ ସ୍କୁଲରେ ପାଣି ପାଣି ଡାକୁ। ହେଲା, କ'ଣ ଛୋଟିଆ ଛୋଟିଆ ଗୁଡ଼ାକ।
ଆରେ ଏରା ଛୋଟିଆ।
ଆଉ ଛୋଟିଆ ନୁହଁ, ଛୋଟ ନାଇଁ କହିଲ ପୁଣିଆ।
ତମ ପାଇଁ ଛୋଟ ହେଇଥିବ, ତମେ ବଡ଼ ନ ଗଲେ କି ଆଉ କଣ?
ତମ ପାଇଁ ବଡ଼।
ଆମ ପାଇଁ ଠିକ।
ଠିକ ଭଗବାନ।
ଆଜ୍ଞା, 1250। ଆଉ ଛୋଟ।
ଛୋଟ ନୁହଁ ଆଉ କ'ଣ?
ଆମର ଦେଇଦିଅ।
ଆଲୋ, ଝାଡ଼ା ହବ ଲୋ।
ତୁ ଦଉନା।
ଝାଡ଼ା ଝାଡ଼ା ହବ ଲୋ, ଖାନି ନା।
ସଣ୍ଡେରେ ବେଶୀ ଦେଖୁଛି ଏଠି।
800 900ରେ ଗୋଟେ ଦିଅ।
ନାହିଁ।
ଅଛି ସେଗୁଡ଼ାକ।
ଏଇଟା ଖାଇବା, କଣ ଖାଇବ?
ତିନି ଜଣ, ତୋ ପୁଅ ଚାରି ଜଣ ନା?
ନନା ବୋଉ କୁଆଡେ ଯିବେ?
ନନା ଅଛନ୍ତି, ମୁଁ ତୋ ବୋଉଙ୍କୁ ଖାଲି ହିସାବ କରିଛି। ଆଉ ସେ କହିବାକୁ ସମାନ 800 ଗ୍ରାମ ବି ହେଇଗଲା।
ଖାଇବେ ହେଲା।
ହଁ।
ହଁ, ଖାଇଦଉନୁ।
ଆରେ ସାଇ ପଡ଼ିଶା ଅଛନ୍ତି ନା ପଡ଼ିଶାର।
ଖାଇଦବ ଆଗ ଆଉ।
ମୋର ତ ଏକୁଟିଆ 1.5 କେଜି ଦରକାର।
ତୋର?
ହଁ।
ତୁ କାଙ୍ଗରା ତୁ କୁକୁଡ଼ା ଥିଲୁ ବୋଧେ, ଏଇ ଜନ୍ମ ମଣିଷ ହେଇଯାଇଛି।
ମୁଁ ଯୋଉଠୁ ଚିକେନ ଆଣୁଛି ତ ପଚାରିବୁ, ମାନେ ମୋର କେତେବେଳେ 2 କିଲୋରୁ କମ୍ ଚିକେନ ଆସିବନି ହେଲା।
ଆମର ଅଧ କିଲୋ ଆଣୁଛୁ, ପଞ୍ଚ ହେଇଛୁ।
ରାଉଳ ଶୁଣେ, ରାଉଳ ଦାକୁ ପଚାରେ, ଯଦି ବଡ଼ ମାଛ ନଥିବ ମୁଁ କୋଉ ଟାଇପ୍ର ଶୋଧୁଛି।
ଅଧ କିଲୋ ଆଣିଲେ ଆମର ଚାରି ଜଣ।
ଦାଦା, ମୋର ବଡ଼ ମାଛ ଦରକାର ନା ନାହିଁ? 2 କିଲୋ ହେଲେ ଚଳିବ।
ଜରି ଆଣେ ବାରେ।
ଆଉ ଜରି ଆଣନୁ। ପାଣି।
ଜରି ଅଛି ରାଉଳ ହେଇଙ୍କ ପାଖରେ।
ଧରିବ ଏଠି।
ମାଛ କିଣିଲେ ଜରି ଫ୍ରି। ହଁ, ଧରିବ।
ବଡ଼ ଥିବନି ବଡ଼।
ତମ କାହିଁ ବଡ଼ କୋଉଠି ରଖିଛ ଯେ? ଭଲ କି ପୁରା କ୍ଲିନ୍ କରିକି ଦିଅ।
ଦେଖାଯାଉଛି ବଡ଼ ଦେଇକି।
ମୋ ଶାଶୁକୁ ନହେଲେ ଡାକିଦଉ।
ମୋ ଶାଶୁ ପରା ରାଇରଙ୍ଗପୁରରେ ଅଛନ୍ତି। ତମ ଶାଶୁକୁ ଡାକିଦେବି ନହେଲେ।
ମୋ ଶାଶୁ ଏଠି ମଶାଣିରେ।
ମଶାଣିରେ ତାହେଲେ ଉଠିକି ଆସିବ ଆଉ କଣ। ଶିବ ବାବାଙ୍କ ପାଇଁ ଗଞ୍ଜେଇ ନେଇକି ଯାଇଥିଲେ ବୋଧେ। ନା, ଆଖିକି ଦେଖାଯାଉନି ମାଛ କ'ଣ।
ନେଇଯାଉନ ଆଉ ଗୋଟେ।
ଆଉ ଗୋଟେ ନେଇଯିବି, ମୋର ଗୋଟେ ଦରକାର, ବଡ଼ଟା ହେଇଥିଲେ ଚଳିଥାନ୍ତା। କ'ଣ ତମେ ଆଣୁନ କି? ବଡ଼ ମାଛ ଆଣ ବା।
ଗଲୁନି ଏଠିକି। ତୋ
ମୁଁ ତ କହୁଛି ଚାରି।
ମୁଁ କହିଲି ଆଜ୍ଞା, ନହେଲେ ଶୋଧିବ ମତେ। ହଁ, ମୁଁ ତ ବାହାରି ପଡ଼ିଲି।
ତ କ'ଣ କହୁଥିଲି ପାଣି ଆଉ ଶୋଧିବି ଟିକେ ଦାଦା। ମାଛଟା ଭଲ ନାହିଁ ଲୋ, ନା ପାଣି ଦେଖୁନୁ।
ନାଇଁ। ଡାଳ ହେଇକା ମାଛ ସବୁବେଳେ
ବ୍ଲଡ ବାହାରୁନି। ଏ ତୁ ଗୋଟେ ଟେକୁଛୁ ଏ।
ଆରେ କହିବି ପଚାରୁନୁ ସେ ଝିଅ କାକୁ।
ନାଇଁ।
ଏ ଭାଇନା ଦିନେ ଆଣିଥିଲେ ମାଛ।
ସବୁ କରିବୁ, ଆମ ଗାଁ ଛକରୁ କେତେବେଳେ ମାଛ ଆଣିବୁନି।
ଯେତେ ମାଛ ତାଙ୍କ ମାମୁଁ।
କିଏ?
ତାଙ୍କ ମାମୁଁ, ତାଙ୍କୁ ପଚାରୁନୁ, ତାଙ୍କ ମାମୁଁ ପାଖରେ ହେଲା।
ଗୋଟେ ରଖିଦଉଛି।
ଫାଳ।
କଣ କରିବୁ? ଖାଇବୁ।
ଭାଜିବାକୁ ସୁବିଧା।
ଫାଳ କରିଦେଲେ ଭାଜିବାକୁ।
ଜରିଟା ଫୁଲ ହେଲାନି, ଏଟା ମାଛ ଦେଲେ ଯେ।
ଆଉ ଗୋଟେ ନଉନୁ ରଖିଛୁ ହାଡ଼େ ଦେଖାଉଛି ଖାଲି ଏଠି କହିକି ଏ ଗୋଟେ ନେଇକି ଯିବୁ।
ଗୋଟେ ତ ଦରକାର, ଦିଟା ନେଇକି କ'ଣ? ବଡ଼ ଦରକାର। ଏଇଟା ହଉଛି ପାଣି ହର ମାଛ।
ଏଇଠି ରଖିଦେ।
ତାଙ୍କୁ ଟିକେ ଖାଇବା ପିଇବାକୁ ଦିଅ। ପାଣି ଦଉନି କିଲୋ।
ଏ ଆର କୁକୁରଟା ସେ ଏଠି ଠିଆ ହେଇଥିବ, ତାକୁ ଏମିତି ଫୋପଡ଼ା ହବରେ, ସେ ଏକାଥରେ ଆଁ କରିକି ଖାଇବ ମାନେ ଇଏ।
ଭଲ ପାଠ ଭଲ ତୋର।
ହଁ, ଭାରି
ଯାଇପାରିବୁନି? ମାନେ ପଇସା ଦେବି, ଜରି ତାଙ୍କର ଟଙ୍କାଟା ସରୁ। ଆସିଲା ମୋର।
ନା, ସେ ସବୁ ଧାରଣା ନୁହଁ।
ତୋର ଭଲ।
ତୋ ଭଳି ସେମିତି।
ତୋରି ସେଇଭଳିଆ ସବୁ ଧାରଣା ନାଇଁ ଦାଦା, ଠିକ ନା ନାଇଁ? ହୁଁ।
ଆମର କେତେ ଟଙ୍କା ହେଲା?
130 ଥିଲା, 20 150।
ମୁଁ ଆଣୁଛି ଏଠି ବେଲ ତାହେଲେ ଥାଉ।
ବେଲା।
ଏଇନେ କହିଲାରୁ ଗନ୍ଧଉଥିଲା ନା ଲୋ? ଆଁ।
ବୁଲି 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 ଇଏ ନାଇଁ ଦାଦା, ଇଏ ମେଡିକାଲ ଯିବ ଏଥିରେ ଗଲାବେଳକୁ ମେଡିକାଲ ଏଠି ବନ୍ଦ ହେଇଯାଇଥିବ, ରୋଗୀଟି ଫେରିକି ଏକା ଆସିବ।
ଇଏ ଯିବ ଏଠୁ କୁଆଡ଼େ?
ହଁ, ବୁଲି ବୁଲି ସେପଟେ ଆସିବ।
ସବୁଆଡ଼େ ବୁଲି ବୁଲି ଯାଇ ପହଞ୍ଚିବ।
ଲେଡିଜଙ୍କ ପାଇଁ ପଡୁଛି ଲକ୍ଷ୍ମୀ ବସ, ପୁରୁଷ ଲୋକଙ୍କ ପାଇଁ ପଡ଼ିବ ନାରାୟଣ ବସ।
ନାରାୟଣ ଲକ୍ଷ୍ମୀଙ୍କ ସ୍ୱାମୀ ନାରାୟଣ, ନହେଲେ ଜଗନ୍ନାଥ ବସ୍ କରିଥିଲେ ବି ହେଇଥାନ୍ତା।
ହଉ ହଉ, ବେଶୀ କଥା କହବନି, ମାଛଟା ଜଲ୍ଦି ଜଲ୍ଦି କାଟ।
ପେଟି ବାହାର କଲୁନି।
କି ପୁଅ ଖାଉନି କି? କିଏ ପେଟି
ସେ ଖାଲି ପେଟି ଖାଏ।
ଛୋଟ ମାଛ ତ, ସେଥିପାଇଁ ବାହାର କଲାନି ଆଉ।
ଏଇଠି ବାହାର କରିକି ଖାଇବା।
ହଁ, କଥା ବାଉଳାରେ ଏଇଟା ଆଉ। ଫ୍ରେଣ୍ଡସ୍, ଫାଇନାଲି ମାଛ ଆଣିକି ଘରେ ପହଞ୍ଚି ଗଲେଣି। ଆଉ ଆଦି ଶୋଇଥିଲା, ଉଠି ପଡ଼ିଲା। ଦେଖନ୍ତୁ କେମିତି ମୋବାଇଲ କି ଚାହିଁଛି। ଏଁ, ତା ହାଇ କହିଦେଲୁ। ହସ। 4:30 ରାତିରେ ଉଠିକି ରୋଲ୍ କରୁଥିଲା, ଏଇନେ ସକାଳୁ ସକାଳୁ ଶୋଇକି ଏଇନେ ପୁଣି ଆଉଥରେ ଉଠି ପଡ଼ିଲାଣି ନା ରେ? ଚୋରଟା, ଚୋରଟା। ଏଁ? ଆଦି ପଳେଇଲା ତା ମା ସାଙ୍ଗରେ କାଖ ହେଇକି ବୁଲିବାକୁ। ଆଉ ମାମା ଏଠି ବସିକି ମାଛ ଅଲରେଡ଼ି ଧୋଇ ସାରିଲେଣି। ଦେଖନ୍ତୁ, ମାଛ ଅଲରେଡ଼ି ଧୁଆ ଧୋଇ ଶେଷ। ଆଉ ଏପଟେ ମସଲା ବି କରୁଛନ୍ତି। ଖାଇକି ଜଲ୍ଦି ବେପାରକୁ ଯିବି। ଆସିଲା, ତମ କଥା ଅନୁସାରେ ମାଛ ପଳେଇ ଆଇଲା।